ବର୍ତ୍ତମାନ ଜଣେ ଭାରତୀୟ ସିଇଓଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି, ଯାହାକୁ ସୋସିଆଲ ମିଡିଆରେ ଖଡ଼ୁସ ବସ୍ ବୋଲି ଲୋକେ କହୁଛନ୍ତି। ତେବେ କିଏ ସେହି ସିଇଓ? ଅଢ଼େଇ ମିନିଟରେ କାହିଁକି 900 କର୍ମଚାରୀଙ୍କୁ ଚାକିରିରୁ କଲେ ଛଟେଇ? ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ଏହି ଭାରତୀୟ ସିଇଓ ଜଣକ ହେଉଛନ୍ତି ବେଟର.କମ୍ର ସିଇଓ ବିଶାଲ ଗର୍ଗ। ବିଶାଲ ଗର୍ଗ କହିଥିଲେ, ତାଙ୍କ ଜୀବନ ଭିତରେ ସେ ଏପରି ଦ୍ୱିତୀୟ ଥର ପାଇଁ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଯାହାଙ୍କୁ ସମସ୍ତେ ଖଡ଼ୁସ ବସ୍ ଭାବେ ଜାଣୁଛନ୍ତି, ସେ କରୋନା ସମୟରେ ସାହାଯ୍ୟର ହାତ ବଢ଼ାଇ ଦିନେ ଦେଇଥିଲେ ନିଜ ମହାନତାର ପରିଚୟ। ଆଉ ଆଜି ଏଭଳି କରି ସମସ୍ତଙ୍କ ଆଖିରେ ପାଲଟି ଯାଇଛନ୍ତି ଖଡ଼ୁସ ବସ୍। କରୋନା ମହାମାରୀ ସମୟରେ ବିଶାଲ ଗର୍ଗ ନ୍ୟୁୟର୍କ ସିଟି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନରେ କିପରି ଭଲ ଭାବରେ ପଢ଼ିପାରିବେ, ସେଥିପାଇଁ ବିଶାଲ 20 ଲକ୍ଷ ଡଲାର ପ୍ରଦାନ କରିଥିଲେ, ଯାହା ତାଙ୍କୁ ସେବେ ବେଶ୍ ଚର୍ଚ୍ଚାକୁ ଆଣିଥିଲା। ତେବେ କର୍ମଚାରୀଙ୍କୁ ଛଟେଇ କ'ଣ ପାଇଁ କରିଛନ୍ତି, ସେ ବିଷୟରେ ମଧ୍ୟ କହିଛନ୍ତି। ବଜାରର ଦକ୍ଷତା ପ୍ରଦର୍ଶନ ଏବଂ ଉତ୍ପାଦକତା ପାଇଁ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଛି। ବିଶାଲ ଏହି ମିଟିଂରେ ଆହୁରି କହିଥିଲେ କି ମାନବ ସମ୍ବଳ ବିଭାଗ ତରଫରୁ ଛଟେଇ ହୋଇଥିବା କର୍ମଚାରୀଙ୍କୁ ଇମେଲ୍ ମିଳିବ, ଯେଉଁଥିରେ କର୍ମଚାରୀଙ୍କୁ କାହିଁକି ଚାକିରିରୁ ବାହାର କରାଗଲା ତାହା ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।